ଆଜି ପିଏମ୍ ମୋଦିଙ୍କ ଉତ୍ତରାଖଣ୍ଡ ଏବଂ ୟୁପି ଗସ୍ତ। 12,000 କୋଟିର ନିର୍ମିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟନ କରିବେ ପିଏମ୍। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ 2.5 ଘଣ୍ଟାକୁ ହେବ ହ୍ରାସ। ଦିଲ୍ଲୀ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ସଂଯୋଗ କରୁଛି 213 କିଲୋମିଟର ଲମ୍ବ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ କରିଡର। ଝାଡ଼ାବାନ୍ତିରେ ଅସୁସ୍ଥ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ରାସଗୋବିନ୍ଦପୁର ବ୍ଲକ କକାବନ୍ଧ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ରବିବାର ହଷ୍ଟେଲରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ 66 ଜଣ ଛାତ୍ରଛାତ୍ରୀ। ପୁଣି ତେଜିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ପିସିସି ସଭାପତି ଭକ୍ତ ଦାସ କହିଲେ, ବଡ଼ ନେତା ନେବେ ମେଣ୍ଟ ନିଷ୍ପତ୍ତି। ବିଜେଡି କହିଲା, ରାଜନୀତି ମାନେ ଜାରି ରହିବ ଚର୍ଚ୍ଚା। ସେପଟେ ସବୁ ଦଳ ମିଶି ଗୋଟିଏ ବିରୋଧୀ ଦଳ ହେବାକୁ ଆହ୍ୱାନ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।